ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ବି ଅଛି। ଆଜ୍ଞା ହଁ, ଆଉ ମୁଁ ବି ଆଜି ବହୁତ ଖୁସି ଅଛି, କାହିଁକି ନା ଆଜି ଗୋଟେ ବହୁତ ଭଲ ଦିନ ଅଛି, ଯେଉଁ ଦିନରେ କି ଆମେ ବାହାରି ଯାଇଥିଲୁ ମାର୍କେଟ। ତ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ମାର୍କେଟରେ, କାହିଁକି ନା କିଛି କରିବାର ଥିଲା ସପିଂ ଆଉ ଆପଣଙ୍କୁ ବି ଦେଖେଇବାର ଥିଲା କ'ଣ ସବୁ ନୂଆ ଜିନିଷ ଆସିଛି। ତ ଫାଇନାଲି ଯାଇକି ଆମେ 1 ନମ୍ବର ମାର୍କେଟରେ ପହଞ୍ଚି ଯାଇଥିଲୁ। ଆପଣମାନେ ତ ଜାଣିଥିବେ, ଜାଗର ପାଇଁ 1 ନମ୍ବର ମାର୍କେଟ ପୁରା ଭିଡ଼ ଅଛି। ଆଉ ପୁରା ଏତେ ଭିଡ଼ ଭିତରେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କି କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି ମାର୍କେଟକୁ ଆଉ ସବୁର ପ୍ରାଇସ୍ ବି କ'ଣ ଅଛି, ତା ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ପ୍ରତି ମାସରେ ମାର୍କେଟ ବିଲ୍ଡିଂ କିଛି ନୂଆ ନୂଆ ଜିନିଷ ଅଛି ଆଉ ନୂଆ ନୂଆ କଲେକ୍ସନ୍ ସାଙ୍ଗକୁ ନୂଆ ନୂଆ ଭିଡ଼ିଓ ବି ଆସେ। ତ ଆଜିର ଭିଡ଼ିଓରେ ସେମ୍ ଆପଣ ଦେଖିବାକୁ ପାଇବେ କିଛି ନୂଆ ଜିନିଷ ଆଉ ନୂଆ କଲେକ୍ସନ୍। ଆଜ୍ଞା ହଁ, ଯେହେତୁ ଜାଗର ଅଛି ଆଉ ମାର୍ଚ୍ଚ ମାସ ବି ଖରାଦିନ ଯେହେତୁ ଆସୁଛି, ତା ପାଇଁ ଆପଣଙ୍କୁ ସୂତାର, କଟନର କପଡ଼ାର ଡ୍ରେସ୍ ସବୁ ମିଳିଯିବ। ତା ସାଙ୍ଗକୁ ଜାଗରରେ ପିନ୍ଧିବା ପାଇଁ ବହୁତ ନୂଆ ନୂଆ କଲେକ୍ସନର ଡ୍ରେସ୍ ବି ଆସିଛି, ଯାହା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ, ଯାହାକି ଆପଣ ଯାଇକି ବହୁତ କମ୍ ରେଟ୍ରେ ପରଚେସ୍ ବି ମଧ୍ୟ କରିପାରିବେ। ପ୍ରଥମେ ଆମେ ଦେଖିବା ଗୋଟେ ଷ୍ଟେସନାରୀ ସପ୍, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଏଇଠି ମିଳିଯିବ। ଗଜରାଠୁ ଆରମ୍ଭ କରି କ୍ଲଚର, କ୍ଲିପ୍, ଟିକିଲି ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ, ଯାହାକି ପୁରା ଶସ୍ତା ଦାମରେ ବି। ଆଜ୍ଞା ହଁ, ଆପଣ ତ ସମସ୍ତେ ଜାଣିଥିବେ, 1 ନମ୍ବର ମାର୍କେଟ ହେଉଛି ଭୁବନେଶ୍ୱରର ସବୁଠୁ ଶସ୍ତା ମାର୍କେଟ, ଯେଉଁଠିକି ଆପଣଙ୍କୁ ପୁରା ଶସ୍ତାରେ ସବୁ କିଛି ମିଳିଯିବ। ଏଇଠି ଏମିତି ଗୋଟେ ମାର୍କେଟ, ଯେଉଁଠିକି ଆପଣଙ୍କୁ ଗୋଟିଏ ଜାଗାରେ ସବୁ ପ୍ରକାର ଭେରାଇଟିର ଆଇଟମ୍ ମିଳିଯିବ। ନା କି ଆପଣଙ୍କୁ କେବଳ ଡ୍ରେସ୍ ମିଳିବ, ନା କି ଆପଣଙ୍କୁ ଷ୍ଟେସନାରୀ ଉପରେ ମିଳିବ। ଡ୍ରେସ୍, ଷ୍ଟେସନାରୀ ସାଙ୍ଗକୁ ଖାଇବା ପିଇବାର କୌଣସି ଅଭାବ ନାହିଁ। ଏଇଠି ସବୁ କିଛି ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ଆପଣ ଯଦି ଚଟପଟା ଖାଇବାକୁ ଇଚ୍ଛା କରନ୍ତି, ତାହା ବି ଏଇଠି ମିଳିଯିବ। ମିଠା ବି ଆପଣଙ୍କୁ ମିଳିଯିବ। ଏଇଠି ସବୁ ପ୍ରକାର ଆଇଟମ୍ ସାଙ୍ଗକୁ ସବୁ ପ୍ରକାର ଜିନିଷ ବି ମିଳିଯିବ ଗୋଟିଏ ମାର୍କେଟରେ, ଯାହାକି ହେଉଛି ବହୁତ ଭଲ କଥା। ତ ଏଇଠି କିଛି ବ୍ୟାଗ୍ ବିକ୍ରି ହେଉଥିଲା, ଯେଉଁଗୁଡ଼ା କି ପ୍ରାଇସ୍ ଥିଲା 100 ଟଙ୍କିଆ। ଆଜ୍ଞା ହଁ, 100 ଟଙ୍କାରେ ଆଜିକାଲି କିଛି ମିଳୁନି, କିନ୍ତୁ ଏଇଠି 100 ଟଙ୍କାରେ ଆପଣଙ୍କୁ ବ୍ୟାଗ୍ ମିଳିଯିବ, ଯେଉଁଟାକି ବହୁତ ବଡ଼ ରହୁଛି। ଏଇଠି ଦେଖିବେ ଆପଣ, ଷ୍ଟଲ୍ ବି ମିଳିଯିବ ଆପଣଙ୍କୁ ସବୁକିଛି 50 ଟଙ୍କାରେ। ଏଇ ଷ୍ଟେସନାରୀ ସପ୍ରେ ଆପଣଙ୍କୁ ସବୁ କିଛି ମିଳିଯିବ ଷ୍ଟେସନାରୀ ଆଇଟମ୍। ନେକ୍ସଟ ଆମେ ଯିବା ଆଗକୁ। ଆଗକୁ ଗଲା ପରେ ଆପଣଙ୍କୁ ମାର୍କେଟ ବିଲ୍ଡିଂର ପୁରା ଭିତର ଦେଖିବାକୁ ମିଳିବ, ଯେଉଁଠିକି ଆପଣ ଦେଖିପାରୁଥିବେ ବହୁତ ଗହଳି ହେଇଛି। ଏତେ ଗହଳି ମଧ୍ୟରେ ସପିଂ କରିବା ବହୁତ ଡିଫିକଲ୍ଟ। ଆପଣ ଦେଖିପାରୁଥିବେ ଗହଳି, ମାନେ କେତେ ଗହଳି ଅଛି ମାର୍କେଟରେ। ଯେହେତୁ ଜାଗର ଟାଇମ୍, ତ ସବୁ ଝିଅ ପିଲା ଟୋଟାଲ୍ ଉପରେ ମାର୍କେଟକୁ ଉଠି ଆସିଛନ୍ତି ଯାହା ବି ଲାଗୁଛି। ମାର୍କେଟ ବିଲ୍ଡିଂ ବହୁତ ଗହଳି ଚହଳି ଥିଲା। ଏଇଠି ଦେଖିପାରୁଥିବେ ଆପଣ, ଏବେ ଏଇଟା ନୂଆ ଚୁଡ଼ିର କଲେକ୍ସନ୍ ଆସିଛି। ଚୁଡ଼ି ଗୁଡ଼ା ପୁରା ବହୁତ ସୁନ୍ଦର ହେଇଛି। ଭେଲଭେଟ୍ କପଡ଼ାର ଚୁଡ଼ି ରହିଛି, ଯେଉଁ ଚୁଡ଼ି ଉପରେ ଷ୍ଟୋନ୍ର କାମ ହେଇଛି, ଯେଉଁଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ପ୍ରାଇସ୍ ସେଟ୍କୁ ପୁରା 100 ଟଙ୍କା ଥିଲା, ଯେଉଁଟାକି ବହୁତ କମ୍ ପ୍ରାଇସ୍ ଥିଲା ମୋ ହିସାବରେ। ଏଇଠି ଯାଇ ପହଞ୍ଚି ଯାଇଥିଲେ ଆମର ଗୋଟେ କୁର୍ତ୍ତୀ ସପ୍ରେ। କୁର୍ତ୍ତୀ ଆପଣଙ୍କୁ 200, 250ରେ ମିଳିଯିବ। ଏଇଠି ଆପଣଙ୍କୁ ଲେଗିନ୍ସ ପ୍ୟାଣ୍ଟ, ଜେଗିନ୍ସ ପ୍ୟାଣ୍ଟ, ତା ସାଙ୍ଗକୁ ଓନି ବି ମ୍ୟାଚିଂର ମିଳିଯିବ। ଆପଣ ତ ଚୁଡ଼ି ଦୋକାନ ଦେଖିଲେ, ଆପଣ ମ୍ୟାଚ୍ କରିକି ଏଇଠୁ ଚୁଡ଼ି ବି ଆଣିପାରିବେ। ଚୁଡ଼ିର କଲେକ୍ସନ୍ ତ ଆପଣ ବହୁତ ସୁନ୍ଦର ସୁନ୍ଦର ଦେଖିଲେ। ଏବେ ଏଣ୍ଟ୍ରି କରିବା ମାର୍କେଟ ଭିତରକୁ। ଏଣ୍ଟ୍ରି କରୁ କରୁ ଡାହାଣ ପଟେ ଅଛି ଗୋଟେ ବଡ଼ ସପ୍ଟେ, ଯେଉଁଠିକି ଆପଣଙ୍କୁ ଲେହେଙ୍ଗା, ୱାନ୍ ପିସ୍, କୁର୍ତ୍ତୀ ସବୁ କିଛି ମିଳିଯିବ, ଯେଉଁଟାକି ବହୁତ ରେଟ୍ ଅଛି, କିନ୍ତୁ ତାଙ୍କ ଆଇଟମ୍ ବି ଏତେ ସୁନ୍ଦର ହେଇଛି, ଡ୍ରେସ୍ ଗୁଡ଼ାକ ଏତେ ସୁନ୍ଦର ହେଇଛି, ତା ସାଙ୍ଗକୁ ପଇସା ତୁଳନାରେ କିଛି ନାହିଁ। ମାନେ ବହୁତ ସୁନ୍ଦର ଯେମିତି ହେଇଛି, ପଇସା ବି ତାଙ୍କର ସେମିତି ଅଛି। ତାପରେ ଆମେ ଯେତେ ଆଗକୁ ଆଗକୁ ଯିବା, ସେତେ ଡିଜାଇନର ଡ୍ରେସ୍ ଦେଖିବା। ସେଇଠି ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ ଡିଜାଇନର ଡ୍ରେସ୍, ଆଉ ପଇସା ବି ସେମିତି, ମାନେ ମିନିମମ୍ ତ 1500ରୁ ଆରମ୍ଭ କରିବେ। ତାପରେ ଆପଣଙ୍କୁ ନାଇଟି ବି ଏଇଠି ମିଳିଯିବ, ଗାଉନ୍ ବି ଏଇଠି ମିଳିଯିବ। ବଡ଼ ବଡ଼ ନାଇଟ୍ ସପ୍ ବି ଅଛି, ଯେଉଁଠି ଆପଣଙ୍କୁ ନାଇଟି ଗୁଡ଼ା ବହୁତ କମ୍ ପ୍ରାଇସ୍ରେ 150ରୁ 200ରେ ମିଳିଯିବ। ଆପଣ ଯଦି ସର୍ଟ କୁର୍ତ୍ତୀ ବି ଚାହିଁବେ, ତାହା ଆପଣଙ୍କୁ ମିଳିଯିବ। ବାହାଘର ପାଇଁ ଏଇଠି ଆପଣ ଦେଖିପାରୁଥିବେ ବ୍ଲେଜର ହେକା ସବୁ ଆଭେଲେବୁଲ୍ ଅଛି, କୁର୍ତ୍ତା ଆଭେଲେବୁଲ୍ ଅଛି। ଛୋଟ ଛୁଆଙ୍କ ପାଇଁ ବି ଡ୍ରେସ୍ ଏଇଠି ଆଭେଲେବୁଲ୍ ଅଛି, ଯେଉଁଗୁଡ଼ା କି ବହୁତ କମ୍ ପ୍ରାଇସ୍ରେ ଆସୁଛି। ଛୋଟ ଛୁଆଙ୍କ ଡ୍ରେସ୍ ଷ୍ଟାର୍ଟିଂ ହେଉଛି ଏଇଠି 30 ଟଙ୍କାରୁ। ଆଜ୍ଞା ହଁ, ଆପଣ ଷ୍ଟାର୍ଟିଂ 30 ଟଙ୍କାରୁ ଆରମ୍ଭ କରିକି ଯେତେ ରେଟ୍ ଦେଇକି କିଣିପାରିବେ। ଏଇଠି 200, 250ରେ କୁର୍ତ୍ତୀ ଆପଣଙ୍କୁ ମିଳିଯିବ, ତା ସାଙ୍ଗକୁ ଜେଗିନ୍ସ, ଲେଗିନ୍ସ ପ୍ୟାଣ୍ଟ ସାଙ୍ଗକୁ ଓନି ବି ମିଳିଯିବ। ଏଇଠି ଦେଖନ୍ତୁ, ରେଡ଼୍ କଲର୍ ଡ୍ରେସ୍ଟା ବହୁତ ସୁନ୍ଦର ହେଇଛି। ଗାଉନ୍ ଭଳିଆ ଡ୍ରେସ୍ଟା ହେଇଛି, ଏତେ ସୁନ୍ଦର ହେଇଛି, କିନ୍ତୁ ହାତ କଟା ଅଛି। ଏଇଠି ଆପଣ ଦେଖିପାରୁଥିବେ ଯେତକ ସବୁ ଲଙ୍ଗ୍ ଫ୍ରକ୍ ଅଛି, ଏଇଠି ଆପଣଙ୍କୁ ଟୋଟାଲ୍ ଏଇଗୁଡ଼ା 1500 ଟଙ୍କା ଆସିବ। ଆଉ ଯାହା ଅଲଗା ଅଛି, ତାଙ୍କର ଅଲଗା ଅଲଗା ରେଟ୍ ଅଛି। ଆପଣ ଏଇଠୁ ବାର୍ଗେନିଂ ବି କରିକି ଆଣିପାରିବେ। ଛୋଟ ଛୁଆଙ୍କ ଫ୍ରକ୍ ଗୁଡ଼ା ବହୁତ ସୁନ୍ଦର ହେଇଥିଲା ଆଉ କଲର୍ ଭେରାଇଟି ବି ବହୁତ ସୁନ୍ଦର ଥିଲା। ଆପଣ ଦେଖିପାରୁଥିବେ, କଲର୍ ମ୍ୟାଚିଂ ହିସାବରେ ଅଛି, ମାନେ ହ୍ୱାଇଟ୍ ସାଙ୍ଗକୁ ଅଲଗା ଅଲଗା କଲର୍ ଅଛି। ୟେଲୋ କଲର୍ ବି ଆପଣ ୱାନ୍ ପିସ୍ ଟାଇପ୍ର ଫ୍ରକ୍ ମିଳିଯିବ। ଛୋଟ ଛୁଆଙ୍କ ପାଇଁ ଅଲଗା ଅଲଗା ଫ୍ରକ୍, ମିନି ସ୍କର୍ଟ, ଆପଣଙ୍କୁ ଏଇଠି ସବୁ ପ୍ରକାର ଜିନିଷ ମିଳିଯିବ। ଏଇଠି ନାଇଟି ଅଛି। ନାଇଟିର ଦାମ ଏଇଠି ଥିଲା 150ରୁ 200। ସେମ୍ ଗୋଟେ ମାନେ ଅଛି ଦୋକାନଟେ, ଯେଉଁଠିକି ଆପଣଙ୍କୁ ଗାଉନ୍ ଗୁଡ଼ା ମିଳିଯିବ ବହୁତ କମ୍ ପ୍ରାଇସ୍ରେ। ଆପଣ କଲର୍ ବି ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ଅଛି।
ବହୁତ ଭଲ ବି ଲାଗୁଥିଲା। ପୁଅ ପିଲାଙ୍କ, ଝିଅ ପିଲାଙ୍କର, ଛୋଟ ଛୁଆଙ୍କର ସବୁ ଅଲଗା ଅଲଗା ସପ୍ ଅଛି। ଆପଣ ଦେଖିପାରୁଥିବେ ଡ୍ରେସ୍, ମାନେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ହେଇଛି, ସବୁ ଟେକି ଆଣିବାକୁ ଇଚ୍ଛା ହେଉଛି, କାହିଁକିନା ଏତେ ସୁନ୍ଦର କଲେକ୍ସନ୍ ସବୁ ଆସିଛି ଏଥରକ। ଆଗରୁ ଯାହା କଲେକ୍ସନ୍ ମୁଁ ଆପଣଙ୍କୁ ଦେଖାଉଥିଲି, ତାଠୁ ଏଇଥରକ କଲେକ୍ସନ୍ ବହୁତ ସୁନ୍ଦର ଆସିଛି। ଛୋଟ ଛୁଆମାନଙ୍କର ପରି ଡ୍ରେସ୍ ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ହେଇଛି। ନାଇଟି ଦୋକାନ ଗୁଡ଼ାରେ ନାଇଟି 150 ଟଙ୍କାରେ ମାତ୍ର ମିଳୁଛି, ମାନେ ବହୁତ କମ୍ ପଇସାରେ ମିଳୁଛି ଜାଣନ୍ତୁ। ଏଇଠି ଆପଣଙ୍କୁ ଯାହା ବି ଷ୍ଟେସନାରୀ ସପ୍ ଦେଖିବାକୁ ମିଳିବ। ତ ଏଇଠି କାନର ସବୁ ଷ୍ଟାର୍ଟିଂ ପ୍ରାଇସ୍ 30 ଟଙ୍କା, ନେଲ୍ ପଲିସ୍ 20 ଟଙ୍କା, ମେହେନ୍ଦି 10 ଟଙ୍କା, ଲିପଷ୍ଟିକ୍ ଗୁଡ଼ା ଯାହା ବି ଅଛି 50ରୁ 100 ଟଙ୍କା। ଆପଣଙ୍କୁ ଫେକ୍ ନେଲ୍ସ ବି ମିଳିଯିବ ଏଇଠି। କାନର ଯାହା ବି ଅଛି 30 ଟଙ୍କାରୁ 40 ଟଙ୍କା ଷ୍ଟାର୍ଟିଂ ତାଙ୍କର ଅଛି। ଆପଣଙ୍କୁ ଏଠି ହଳଦୀ ରସମ ପାଇଁ ଦେଖନ୍ତୁ, ଗିନା ସାଙ୍ଗରେ ତାଙ୍କର କାର୍ଡ଼ବୋର୍ଡ଼, ହଳଦୀ ଲେଖା ହେଇଛି, ସେମିତି ଲେଟର୍ ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଆପଣ ଦେଖିପାରୁଥିବେ ସପ୍ରେ ବି ବହୁତ ଗହଳି ଅଛି, କାହିଁକିନା ଯେହେତୁ ଜାଗର ଅଛି, ତ ଝିଅ ପିଲାମାନେ ବହୁତ ସାରା ସପିଂ ବି କରୁଛନ୍ତି। ଏଇଠି ଆପଣଙ୍କୁ ଦେଖିପାରୁଥିବେ ସ୍କର୍ଟ ଆଉ ମାନେ ଘାଗରା ଚୋଲି ଆପଣଙ୍କୁ ମିଳିଯିବ। ଘାଗରା ଚୋଲି ଯେଉଁଟାକି ନୂଆ ଆସିଛି ଏଥରକ ମାର୍କେଟକୁ। ଫ୍ରକ୍ ଗୁଡ଼ା ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଛୋଟ ଛୁଆଙ୍କର ମେନ୍ ଘାଗରା ଚୋଲି ମିଳୁଛି, ଏଇଟା ବହୁତ ବଡ଼ କଥା, ମାନେ ବହୁତ ଭଲ ବି କଥା, କାହିଁକିନା ଛୋଟ ଛୁଆଙ୍କର ଏତେ ଭେରାଇଟିର ଡ୍ରେସ୍ ମିଳୁଛି, ବଡ଼ ଛୁଆଙ୍କର ହୁଏତ ଏତେ ଭେରାଇଟିର ଡ୍ରେସ୍ ମିଳୁନି। ଏଇଠି ଆମର ହେଇଯାଇଥିଲା ଡ୍ରେସ୍ ମାର୍କେଟ ଶେଷ, ମାନେ ଯେଉଁଟାକି ଆପଣ ମାନେ ଦୋକାନର ଡ୍ରେସ୍ ମାର୍କେଟ, କିନ୍ତୁ ଫୁଟପାଥର ଡ୍ରେସ୍ ମାର୍କେଟ ଆପଣ ଦେଖିବେ ଯେ ସେଇଠି ହିଁ ଆଖି ଲାଖିଯିବ, କାହିଁକିନା ଏତେ ସୁନ୍ଦର ଡ୍ରେସ୍ ତାଙ୍କର ହେଇଥିବ। ଏଇଠି ଯେତେବେଳେ ମାନେ ଆମେ ମାର୍କେଟ ବିଲ୍ଡିଂ ଏଣ୍ଟ୍ରି କରିବା, ବାଁ ପଟେ ତାଙ୍କର ସବୁ ସୋରୁମ୍ ରହିବ, ଡାହାଣ ପଟେ ସବୁ ବଡ଼ ବଡ଼ ସପ୍ ରହିବ, ଯେଉଁଠିକି ଆପଣଙ୍କୁ ମାନେ ବାହାଘରର ସବୁ କଲେକ୍ସନ୍ ମିଳିଯିବ। ଏଇଠି ଆପଣ ଲଙ୍ଗରେ ଡାହାଣ ପଟେ ଯେତକ ଦୋକାନ ଦେଖିବେ, ସେଇଠି ଆପଣଙ୍କୁ ବାହାଘରର ସବୁ କିଛି କଲେକ୍ସନ୍।
ଯଦି ଆପଣ ଇରାଦା ନେଇକି
ଯାଇଥିବେ କି ମାର୍କେଟରୁ ଆମେ କିଛି ସପିଂ କରିବାନି, ବାସ୍ ମାର୍କେଟରେ ଆମେ ଟିକେ ବୁଲାବୁଲି କରିକି ଦେଖାଦେଖି କରିକି ଆସିବାରେ, କିନ୍ତୁ ଆପଣଙ୍କ ଇରାଦାଟା ଭୁଲ ହେଇଯିବ, କାହିଁକିନା ମାର୍କେଟ ଯେହେତୁ ଯାଉଛି, ତାହେଲେ ସପିଂ ନ କଲେ ସେଇଟା କେବେ ହେବନି। ତ ଏବେ ଆମେ ପହଞ୍ଚି ଯାଇଥିଲେ ବାଁ ପଟେ ଗୋଟେ ବଡ଼ ଟେଡି ଦୋକାନ ଥିଲା, ଯେଉଁଠିକି ଆପଣଙ୍କୁ ସବୁ ପ୍ରକାର ଟେଡି ମିଳିଯିବ। ଦେଖନ୍ତୁ, ଟେଡି ପୁରା ଏତେ ସୁନ୍ଦର ହେଇଥିଲା କି ଇଚ୍ଛା ହେଉଥିବ ମାନେ ଆଣିବାକୁ, କିନ୍ତୁ ଆପଣ ଆଣିବାକୁ ଚାହୁଁନଥିବେ, କିନ୍ତୁ ଇଚ୍ଛା ହେଇଯିବ ଆଣିବାକୁ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଟେଡି ଆପଣଙ୍କୁ ମିଳିଯିବ ମାର୍କେଟ ବିଲ୍ଡିଂରେ। ଏଇଠି ଆପଣ ଦେଖିବେ ଉପରେ ଗୋଟେ ହସ୍କି କୁକୁର ଅଛି, ତା ସାଙ୍ଗକୁ ଏଇଠି ସୁନ୍ଦର ସୁନ୍ଦର ଛୋଟ ଟେଡି, ମାନେ ଛୋଟଠୁ ଆରମ୍ଭ କରି ବଡ଼ ଟେଡି ପର୍ଯ୍ୟନ୍ତ ଆପଣଙ୍କୁ ସବୁ କିଛି ମିଳିଯିବ। ଏଇଟା ପୁରା ମାନେ ତାକୁ ବୋଧେ ଟେଡି ଗୋଦାମ ହିଁ ମୋତେ ଲାଗେ, ଏତେ ସୁନ୍ଦର ସୁନ୍ଦର ଯେହେତୁ ଟେଡି ଏଇଠି ଅଛି, ପୁରା ବହୁତ ସୁନ୍ଦର ଆଉ କ୍ୟୁଟ୍ ବି ହେଇଛି। ଆପଣ ଏଇଠୁ 200ରୁ ଆରମ୍ଭ କରିକି ଟଙ୍କା ମାନେ 10,000 ପର୍ଯ୍ୟନ୍ତ ଟେଡି ଅଛି। ତ ଏବେ ଆମେ ଫାଇନାଲି ପହଞ୍ଚିଗଲେ ଫୁଟପାଥ ମାର୍କେଟ ଉପରେ, ଯେଉଁଠି ଆପଣଙ୍କୁ 200 ଟଙ୍କା, 100 ଟଙ୍କାରେ ସବୁ କିଛି ମିଳିଯିବ। ଷ୍ଟାର୍ଟିଂ ପ୍ରାଇସ୍ ତାଙ୍କର ଅଛି 100 ଟଙ୍କା। 100 ଟଙ୍କାରେ ଆପଣଙ୍କୁ ପ୍ୟାଣ୍ଟ ବି ମିଳିଯିବ, 100 ଟଙ୍କାରେ ଆପଣଙ୍କୁ ସର୍ଟ ନାଇଟ୍ ବି ମିଳିଯିବ। ଏଇଠି ଯେତେକ ଜିନିଷ ଅଛି ସର୍ଟ ନାଇଟ୍ ସବୁ 100 ଟଙ୍କାରେ। ତା ବାଦ ଆପଣଙ୍କୁ ଏଇଠି ସର୍ଟ କୁର୍ତ୍ତି ମିଳିଯିବ 200 ଟଙ୍କାରେ, ଲଙ୍ଗ କୁର୍ତ୍ତି ଆପଣଙ୍କୁ 250 ଟଙ୍କାରେ ମିଳିଯିବ। ଏଇଠି ଆପଣ ଯଦି ଗୋଟେ ଆଣିବେ ତାହେଲେ ପଡ଼ିବ 200 ଟଙ୍କା, ଯଦି ତିନିଟା ଆଣିଲେ ତାହେଲେ ପଡ଼ିବ 400 କି 450, ସେଇ ଟାଇପ୍ର। ଦେଖନ୍ତୁ, ଗୋଟେ ଆଣିଲେ 150, ତିନିଟା ଆଣିଲେ 400, ମୁଁ କହୁଥିଲି ସେମ୍ ରେଟ୍। ତ ଏଇଠି ଗୋଟେ ଦୋକାନ ଅଛି ଯେଉଁଠିକି ଆପଣଙ୍କୁ ଗୋଟେ 150, ତିନିଟାକୁ 400 ପଡ଼ିବ। ମାନେ ସେ ପୁରା ଚିଲଉଛନ୍ତି ଏଇଠି, ତ ଆପଣ ସେଇ ଅନୁସାରେ ଏଇଠୁ ଆଣିବାକୁ ପଡ଼ିବ। ଆପଣ ବାଛିକି ବି ଆଣିପାରିବେ, ଦେଖିକି ପୁରା ଭଲସେ ଆଣିପାରିବେ। ତାଙ୍କର ଏକ୍ସଚେଞ୍ଜ ଅଫର୍ ବି ରହୁଛି, ମାନେ ଆପଣ ଯଦି ଏଇଟା କିଛି ଇସ୍ୟୁ ହେଲା ତାହେଲେ ଆପଣ ନେଇକି ରିଟର୍ଣ୍ଣ କରିକି ଆଉ ଗୋଟେ ବି ଆଣିପାରିବେ। ଆପଣ ଏମିତି ଦେଖିପାରୁଥିବେ କପଡ଼ା ଗୁଡ଼ା ବହୁତ ସୁନ୍ଦର, ପୁରା କଟନ୍ କପଡ଼ା ଉପରେ। ସେମ୍ ଏଇଠି ଦେଖନ୍ତୁ, ସେମ୍ ଗୋଟେ ଦୋକାନ ଅଛି, ସେଠି ବି ଗୋଟେ ପିସ୍ 150, ତିନିଟାକୁ ଆପଣ 400। ସେଠି ପୁରା ଗଦେଇଛନ୍ତି, ଆପଣ ସେଠୁ ବାଛିକି ଆଣିପାରିବେ, ନହେଲେ ଆପଣ ଏଇଠି ଯାହା ପୁରା ହାଙ୍ଗର ଲଗା ହେଇଛି ଆପଣ ତାଠୁ ବି ଦେଖିକି ଆଣିପାରିବେ। ଯେଉଁଠୁ ବି ଆପଣଙ୍କୁ ପସନ୍ଦ ସେଇଠୁ ଆପଣ ଆଣିପାରିବେ। ଲେଗିନ୍ସ ଗୋଟେ 100 ଅଛି। ଏଇଠି ଗୋଟେ ବଡ଼ ଦୋକାନଟେ ଅଛି ଷ୍ଟେସନାରୀ ସପ୍ର। ଦେଖନ୍ତୁ, ସେଇଠି ଚୁଡ଼ି ଗୁଡ଼ା ଯେଉଁ ସବୁ କଲରିଂ ବାଲା ଥୁଆ ହେଇଛି, ଏରା ସବୁ ମେଟାଲ ଚୁଡ଼ି ଗୁଡ଼ା, ନା କି ଏଗୁଡ଼ା କୌଣସି ମିରର ୱାର୍କ ପାଇଁ, ମେଟାଲ ଚୁଡ଼ି। ତାର କଲର୍ ଅଛି, ଆପଣ କଲର୍ ମ୍ୟାଚିଂ କରିକି ଆଣିପାରିବେ। ତା ସାଙ୍ଗରେ ଆପଣ ଯଦି କୌଣସି ଜୁଏଲାରୀ ଦୋକାନ, ତାହେଲେ ସେ ଦୋକାନରୁ ବି ଆଣିପାରିବେ। ଏଇଠି ବହୁତ ସାରା ନାଇଟି ଅଛି। ନାଇଟିର ପ୍ରାଇସ୍ 150ରୁ 200 ଟଙ୍କା ଅଛି, ଯାହାକି ଆପଣ ପୁରା ଚୁଜ୍ କରିକି ଆଣିପାରିବେ। କଟନ୍ ନାଇଟ୍ ସବୁ ରହୁଛି। ନେକ୍ସଟ ଆପଣ ଯେତେ ଆଗକୁ ଯିବେ ସେତେ ଆପଣଙ୍କୁ ଅଲଗା ଅଲଗା ଦୋକାନ ଦେଖିବାକୁ ମିଳିବ, ଯେଉଁଠିକି ସବୁ ଅଲଗା ଅଲଗା ଜିନିଷ ଅଛି। ତ ବହୁତ ଲୋକ ଗହଳି ଭିତରେ ଆପଣଙ୍କୁ ଜିନିଷ ନିଜେ ବାଛିକି ହିଁ ଆଣିବାକୁ ପଡ଼ିବ। ଏଇଠି ଆପଣ ଦେଖିପାରୁଥିବେ କେତେ ମାନେ ଦୋକାନରେ ଗହଳି ଅଛି। ଏପଟେ ଡାହାଣ ପଟେ ଯେତକ ଦୋକାନ ଅଛି, ଆପଣଙ୍କୁ ଏଇଠି ସର୍ଟ କୁର୍ତ୍ତି ସାଙ୍ଗକୁ ଲଙ୍ଗ କୁର୍ତ୍ତି, ତା ସାଙ୍ଗକୁ ଅଲଗା ଅଲଗା ନାଇଟି, ଲେଗିନ୍ସ ପ୍ୟାଣ୍ଟ ହେରିକା ସବୁ ମିଳିଯିବ। ଷ୍ଟେସନାରୀ ସପ୍ରେ ଆପଣଙ୍କୁ ସବୁ ପ୍ରକାର ଭେରାଇଟିର ଷ୍ଟେସନାରୀ ଜିନିଷ ମିଳିଯିବ। କାନର, ବେକର କୁହନ୍ତୁ କି ଆପଣ ସବୁ କିଛି ମିଳିଯିବ। ଏଇଠି ଯେତକ ଆପଣ ସପ୍ ଦେଖୁଥିବେ, ସବୁଠି ଆପଣଙ୍କୁ ଅଲଗା ଅଲଗା ଜିନିଷ ମିଳିଯିବ। କାନର ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ହେଇଛି, ଆଉ କହିବାର ନାହିଁ। କାନର ଆପଣଙ୍କୁ ଏଇଠି ଷ୍ଟାର୍ଟିଂ ପ୍ରାଇସ୍ 30 ଟଙ୍କାରୁ 50 ଟଙ୍କା ଆସିବ। ଆପଣ ଯଦି କହିବେ କୋରିଆନର କାନର କି କୋରିଆନର କୌଣସି ଜୁଏଲାରୀ ବି ଆପଣଙ୍କୁ ମାର୍କେଟ ବିଲ୍ଡିଂରେ ଆଭେଲେବୁଲ୍ ଅଛି।
ଅଛି, ମିଳିଯିବ ଯେଉଁଟାକି। ତ ଏଇଠି ଆପଣ ଦେଖିପାରୁଥିବେ, ଡ୍ରେସ୍ ମେଟେରିଆଲ୍ ଉପରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅଛି, ଯେଉଁଟାକି ଆପଣ ସପିଂ କରିପାରିବେ ମାତ୍ର 100 ଟଙ୍କାରୁ 150 ଟଙ୍କା ଭିତରେ। ନର୍ମାଲି ଆପଣ ଡେଲି ୟୁଜ୍ ପାଇଁ ଏଇଠୁ କପଡ଼ା କିଣିପାରିବେ, ମାନେ ଗଞ୍ଜି କିଣିପାରିବେ କି ପ୍ୟାଣ୍ଟ କୁହନ୍ତୁ, ଆପଣ ଡେଲି ୟୁଜ୍ ପାଇଁ ବି ସାର୍ଟ ପ୍ୟାଣ୍ଟ କିଣିପାରିବେ, ଯେଉଁଟାକି ଆପଣଙ୍କୁ ବହୁତ କମ୍ ପ୍ରାଇସ୍ରେ ମିଳିବ, 150ରୁ 200 ଭିତରେ। କି ଆପଣ ଯଦି ଆଉ କୁଆଡ଼େ ଯିବା ପାଇଁ ସେମିତି ଡ୍ରେସ୍ କିଣିବେ, ତାହେଲେ 1500, 2000 ଏଇ ଟାଇପ୍ର ସବୁ ଆସିବ। ଏବେ ନୂଆ ଟ୍ରେଣ୍ଡିଂରେ ଯେଉଁ ସବୁ ଟପ୍, କୁର୍ତ୍ତି ଯାହା ବି ଚାଲିଛି, ଆପଣଙ୍କୁ ସବୁ କିଛି ଏଇଠି ମିଳିଯିବ। ସବୁ କିଛିର ସପ୍ ବି ଏଇଠି ଅଛି। ଆପଣ ଚାହିଁଲେ ମୋବାଇଲର କିଛି ଆକ୍ସେସରିଜ୍ ଯଦି କିଣିବାର ଅଛି ବି, ତାହେଲେ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇ ଗୋଟିଏ ମାର୍କେଟରେ ଆପଣଙ୍କୁ ଯେହେତୁ ସବୁ କିଛି ମିଳିଯିବ, ତାହେଲେ ଏଇଠୁ ଆପଣ ଯଦି ବି ଆସିବେ, ତାହେଲେ ଆପଣ କିନ୍ତୁ 2-3 ଘଣ୍ଟା ଟାଇମ୍ ବାହାର କରିକି ଆସିବେ, କାହିଁକିନା ମାର୍କେଟ ବୁଲି ବୁଲି ଟାଇମ୍ ସରିଯିବ, କିନ୍ତୁ ମାର୍କେଟ ସରିବନି, କାହିଁକିନା ମାର୍କେଟଟା ପୁରା ବହୁତ ବଡ଼ ରହୁଛି। ତ ମାର୍କେଟଟା ଗୋଟିଏ ଲାଇନ୍ରେ ନାହିଁ, ମାର୍କେଟଟା ଟୋଟାଲ୍ ତିନିଟା ଲାଇନ୍ରେ ଅଛି। ତ ଫାର୍ଷ୍ଟ ଲାଇନ୍ ଆପଣ ବୁଲି ସାରିଲା ପରେ ସେକେଣ୍ଡ ଲାଇନ୍କୁ ଯେତେବେଳେ ଆସିବେ, ସେଇଠି ଆପଣଙ୍କୁ ଫୁଟପାଥର ଦେଖାଯିବ। ଥାର୍ଡ଼ ଲାଇନ୍ ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ପୁରା ପୁରା ଫୁଟପାଥର ହିଁ ମାର୍କେଟ, ଦୁଇପଟେ ପୁରା ମାର୍କେଟ ଦେଖାଯିବ। ମଝିରେ ରାସ୍ତାଟା ଅଛି, ଯେଉଁପଟେ ବାସ୍ ଯିବା ଆସିବା କରିବା ପାଇଁ, ନହେଲେ ନାହିଁ ସେଇଠି ଏତେ କ୍ରାଉଡ଼୍ ରହିବ ଯେ ରାସ୍ତା ଯେ ଆପଣ ହଜିଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ଏଇଠି ଆପଣଙ୍କୁ ଛୋଟ ପର୍ସ ସାଙ୍ଗକୁ ବଡ଼ ପର୍ସ ମିଳିଯିବ, ଯାହାକି ଷ୍ଟାର୍ଟିଂ 150ରୁ 200 ପର୍ଯ୍ୟନ୍ତ ଅଛି। ତାପରେ ଆପଣ ଲଙ୍ଗ୍ ବ୍ୟାଗ୍ ଯଦି ଖୋଜିବେ, ଏଇଠି ଆପଣଙ୍କୁ ମିଳିଯିବ, ଯେଉଁଟାକି ପ୍ରାଇସ୍ ସମାନ 200 ଟଙ୍କା ହିଁ ଅଛି। ନହେଲେ ଆପଣ ଯଦି ଯେଉଁଟା 500 କହିବେ, ତାହେଲେ ଆପଣ ବାର୍ଗେନିଂ କରିକି ଆଣିପାରିବେ। ଏଇଠି ଗୋଟେ ଦୋକାନ ଅଛି, ଯେଉଁଟାକି ବାଁ ପଟ ସାଇଡ଼୍ରେ ତାଙ୍କର ବହୁତ ବଡ଼ ସପ୍ ଅଛି, ଯେଉଁଠି ଆପଣଙ୍କୁ ସବୁ କିଛି ଆଇଟମ୍ ମିଳିଯିବ, ମାନେ କୁର୍ତ୍ତୀଠୁ ଆରମ୍ଭ କରିକି ପ୍ୟାଣ୍ଟ ଯାଏଁକେ, ଲଙ୍ଗ୍ ଫ୍ରକ୍ ଆପଣଙ୍କୁ ସବୁ ମିଳିଯିବ। ଏଇଠି ଡାହାଣ ପଟେ ଯେଉଁ ମାର୍କେଟଟା ଅଛି, ଏଇ ମାର୍କେଟଟା ସବୁଠୁ ବଡ଼ ମାର୍କେଟ କହିବାକୁ ଗଲେ ଚଳେ। ଏଇ ମାର୍କେଟରେ ଆପଣଙ୍କୁ ପୁରା ସବୁ କିଛି ଆଇଟମ୍ A to Z ମିଳିଯିବ, ଯେଉଁଟାକି ପୁରା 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 କମ୍ ପ୍ରାଇସ୍ରେ, କାହିଁକିନା ଏଇଟା ହେଉଛି ଫୁଟପାଥର ମାର୍କେଟ। ତ ଫୁଟପାଥରେ ଆପଣ ବାର୍ଗେନିଂ ବି କରିକି ଆଣିପାରିବେ। ତା ସାଙ୍ଗରେ ଆପଣ ଯାହା ବି ତାଙ୍କର ଫିକ୍ସ ରେଟ୍ ଯଦି ଥିବ, ତାହେଲେ ଫିକ୍ସ ରେଟ୍ ଦେଇକି ବି ଆଣିପାରିବେ।
ଆପଣ ଯଦି
ଷ୍ଟ୍ରିଟ୍ ସପିଂ ପସନ୍ଦ, ତାହେଲେ ଆପଣ ଏଇ ମାର୍କେଟକୁ ଯିବା ନିହାତି ଦରକାର। ଦେଖନ୍ତୁ, ଏଇ ମାର୍କେଟରେ ବ୍ୟାଗ୍ର କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି। ଆପଣ ଚାହିଁଲେ ଟ୍ରଲି ବ୍ୟାଗ୍ ବି ଏଇଠି ଆପଣଙ୍କୁ ଶସ୍ତାରେ 300ରୁ 350 ଭିତରେ ମିଳିଯିବ। ତାପରେ ଆପଣ ଯଦି ପର୍ସ ଚାହିଁବେ, ତାହା ବି ଆପଣଙ୍କୁ 100 ଟଙ୍କାରେ ମିଳିଯିବ। ବ୍ୟାଗ୍ ଚାହିଁଲେ ଆପଣଙ୍କୁ 150 ଟଙ୍କାରେ ମିଳିଯିବ। ଚପଲ ତ ଏଇଠି ପୁରା ଗଦା ହେଇଛି। ଦେଖନ୍ତୁ, 150 ଟଙ୍କାରେ ଚପଲ ଗଦା ହେଇଛି। ସେ ପୁରା 150 ଟଙ୍କା ହିଁ ବହୁତ ଜୋରରେ ଡାକୁଛନ୍ତି। ହିଲ୍, ଫ୍ଲାଟ୍, ଆପଣ ଜୁତି ସବୁ କିଛି ଏଇଠି ଦେଖନ୍ତୁ 150 ଟଙ୍କାରେ ମିଳିଯିବ। ମାନେ କେତେ ଲୋକ ବି ଗହଳି ଅଛନ୍ତି ଦେଖନ୍ତୁ, 150 ଟଙ୍କାର ଚପଲ କିଣିବାକୁ। ଏତେ ସୁନ୍ଦର ସୁନ୍ଦର ଚପଲ ବି ହେଇଛି, ଆପଣ ନିଜେ ବି ଦେଖିପାରୁଥିବେ। ବହୁତ ସୁନ୍ଦର ସାଙ୍ଗକୁ କ୍ୱାଲିଟି ବହୁତ ଭଲ ଅଛି, ତା ସାଙ୍ଗକୁ ପ୍ରାଇସ୍ ବି ବହୁତ କମ୍ ଅଛି। ତ ଆମେ ଯେତେ ଏଇ ମାର୍କେଟରେ ଆଗକୁ ଯିବା, ଆମକୁ ସେତେ ଭେରାଇଟିର ଜିନିଷ ସବୁ ଦେଖିବାକୁ ମିଳିବ। ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରୁଥିବେ, ମାନେ ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯାହାକି ଆପଣ ଦିଲ୍ଲୀ କି କଲିକତା କେଉଁଠି ବି ଦେଖିବାକୁ ମିଳିବନି। ସେମିତି ଆପଣଙ୍କୁ ସବୁ ପ୍ରକାର ଜୁଏଲାରୀ ଦେଖିବାକୁ ଏଇଠି ମିଳିଯିବ। ଯଦି ଆପଣ ବାହାଘର ସିଜନ୍ ଅଛି, ତ ବାହାଘର ପାଇଁ କିଛି ଜୁଏଲାରୀ ସପିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ନମ୍ବର ମାର୍କେଟ ବେଷ୍ଟ ରହିବ। ନହେଲେ ଆପଣ ଯଦି କିଛି ମାନେ ଘରେ ମାନେ କିଛି ପାର୍ଟି ଅଛି, ତ ଆପଣ ଯଦି କିଛି ବି ସପିଂ କରିବେ, ତାହେଲେ ବି ଆପଣ ଏକ ନମ୍ବର ମାର୍କେଟ ଯାଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ବ୍ୟାଗ୍ ସାଙ୍ଗକୁ ଆପଣଙ୍କୁ ଜୁଏଲାରୀ ଆଇଟମ୍ ବି ବହୁତ ଶସ୍ତାରେ ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ଅଛି। ଆପଣଙ୍କୁ ଏଇଠି ଏମିତିର ଦୋକାନ ମିଳିବ, ଯେଉଁଠି ଆପଣଙ୍କୁ ସାନିଟାରୀ ନାପକିନ୍ ମିଳିଯିବ। ଆପଣଙ୍କୁ ଏଇଠି ସବୁ କିଛି ଟୋଟାଲ୍ ମିଳିଯିବ। ଆପଣ ଏଇଠି ଦେଖୁଥିବେ, ଭୁବନେଶ୍ୱରରେ ଏକ ନମ୍ବର ମାର୍କେଟ, ନାଇଟ୍ ମାର୍କେଟର ଭ୍ୟୁ ଦେଖୁଛନ୍ତି, ଯାହାକି ଏତେ ଗହଳି ଅଛି ଆଉ ଏତେ ଗହଳି ଭିତରେ ବି ଲୋକ ସପିଂ କରୁଛନ୍ତି। ଆପଣ ଦେଖୁଥିବେ, ମାନେ ବାର୍ଗେନିଂ ଆଉ ସପିଂ ଉପରେ ବୋଧେ ଓଡ଼ିଶା ହିଁ ଫାଷ୍ଟ ହେବ, କାହିଁକିନା ଏଇଠି ମାର୍କେଟରେ ଯେତେ ଗହଳି ଆଉ ସପିଂ କରିବାକୁ ଯେତେ ଲୋକ ଯାଇଛନ୍ତି, ଆଉ କହିବାର ନାହିଁ। ଏଇଠି ଆପଣଙ୍କୁ ଦେଖନ୍ତୁ ସବୁ ପ୍ରକାର ବ୍ୟାଗ୍ ମିଳିଯିବ। ଟ୍ରଲି ବ୍ୟାଗ୍ ତ ଆରମ୍ଭ କରି 300 ଟଙ୍କାରେ ବି ମିଳିଯିବ। ଏଇଠି ଅଲଗା ପ୍ରକାର ଯଦି ବ୍ୟାଗ୍ ଆପଣ 100 ଟଙ୍କାରେ ମିଳିଯିବ, ଯେଉଁଟାକି ପୁରା ରାସ୍ତାରେ ଟଙ୍ଗେଇକି ହିଁ ବିକା ହେଉଛି, ଯେଉଁଗୁଡ଼ା ପୁରା କମ୍ ପ୍ରାଇସ୍ରେ ହିଁ ଅଛି। ତ ସେଥିପାଇଁ ଲୋକ ଏଇଠିକି ବେଶୀ ଆସୁଛନ୍ତି, କାହିଁକିନା କମ୍ ପ୍ରାଇସ୍ରେ ଯେହେତୁ ସବୁ କିଛି ଜିନିଷ ମିଳିଯିବ ଗୋଟିଏ ଜାଗାରେ, ତ ଗୋଟିଏ ଜାଗାକୁ ନ ଯାଇକି ଲୋକ ଆଉ ଅନ୍ୟ ଆଡ଼େ କାହିଁକି ଯିବେ? ତ ଏଇଠି ଆଉ ଏକ ନମ୍ବର ମାର୍କେଟ ଏମିତି ଏକ ମାର୍କେଟ, ଯେଉଁଠିକି ଆପଣଙ୍କୁ ମାନେ ଶସ୍ତା ଶସ୍ତା ଶସ୍ତାରୁ ବହୁତ ମିଳିଯିବ। ନେକ୍ସଟ ଆମେ ଯିବା ଯେଉଁ ସପ୍ ଗୁଡ଼ାକୁ, ମାନେ ସପ୍ ତ କହିବେନି, ଏଇଟା ଉଠା ଦୋକାନ ଟାଇପ୍ର ଅଛି, ଯେଉଁଠି ଆପଣଙ୍କୁ ଏଇଠି ଲିପଷ୍ଟିକ୍ ମ୍ୟାଟ୍ ହଉ କିମ୍ବା ଆପଣ ଲିକ୍ୱିଡ଼ ବାଲା ହଉ, ଯାହା ବି କିଣିବେ ଆପଣଙ୍କୁ 100 ଟଙ୍କା ଆସିବ। ଫେକ୍ ନେଲ୍ ଆପଣଙ୍କୁ ଏଇଠି ମିଳିଯିବ 100ରେ। ଅଲଗା ଯଦି ଆପଣ ଏଇଠି ନୂଆ ନୂଆ କିଛି ଭେରାଇଟି ଦେଖିବେ, ମାନେ ଯେମିତିକି ଟପ୍ସ ଉପରେ ତାହା ଆସିଛି, ତାହା ଟୋଟାଲ୍ 200ରୁ 250 ହିଁ ପଡ଼ିବ। ବେଶୀ ରେଟ୍ ଆସିବନି, କାହିଁକିନା ସେମାନେ ବାର୍ଗେନିଂ ବି କରିକି ଦେବେ। ଆପଣ ନିଜେ ମୋ ଆଗରେ ଜଣେ ମାନେ ପର୍ସ ଗୋଟେ ବାର୍ଗେନିଂ କଲେ, ଯାହାକି ସେ 350 କହିଲେ, କିନ୍ତୁ ସେଇଟା ତାପରେ ସେ 100 ଟଙ୍କାରେ ଦେଇଦେଲେ। ଆପଣ ନିଜେ ଜାଣିଥିବେ ବାର୍ଗେନିଂର କେଉଁ ଲେଭେଲ୍ ଏଇଠି ଅଛି। ତ ଆପଣ ଏଇଠୁ ବାର୍ଗେନିଂ କରିକି ସବୁ ପ୍ରକାର ଜିନିଷ ବି କିଣିପାରିବେ ଆଉ ବହୁତ ଶସ୍ତାରେ ଆପଣ ଏଇଠୁ କିଣିପାରିବେ। ବ୍ୟାଗ୍ର ଆପଣ ଭେରାଇଟି ଦେଖୁଥିବେ କେତେ ସୁନ୍ଦର ହେଇଛି। ଅନଲାଇନ୍ରେ ଯେଉଁ ସବୁ ଜିନିଷ ଆପଣଙ୍କୁ ରେଟ୍ ଆସିବ, ସେଇଟା ଏଇଠି ଅଫଲାଇନ୍ରେ ଆପଣଙ୍କୁ ବହୁତ ଶସ୍ତା ଆସିବ।
ଏଠି ଆପଣ ଦେଖିପାରୁଥିବେ କେତେ ସବୁ ସୁନ୍ଦର ବ୍ୟାଗ୍ ସବୁ ଅଛି। ଆପଣ ଟେଡି ବ୍ୟାଗ୍ ଚାହାନ୍ତୁ କି ଆପଣ ଟ୍ରଲି ବ୍ୟାଗ୍ ଚାହାନ୍ତୁ, ଆପଣ ଏଇଠି କିଛି ବି ଜୁଏଲାରୀ ଆଇଟମ୍ ଚାହାନ୍ତୁ, କୋରିଆନର ଜୁଏଲାରୀ କଲେକ୍ସନ୍ ଆପଣଙ୍କୁ ସବୁ ଏଇଠି ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ସାଙ୍ଗକୁ ଏଇଠି ସବୁ କିଛି ପ୍ରାଇସ୍ 100 ଟଙ୍କାର ଅଛି। ତ ଏଇଠି ବହୁତ ସୁନ୍ଦର କଲେକ୍ସନ୍ କୋରିଆନ ଜୁଏଲାରୀ ଥିଲା, ଯେଉଁଟାକି ବହୁତ ସୁନ୍ଦର ବି ହେଇଥିଲା। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। କାନର ଆଉ ମୁଦି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସବୁ ଜିନିଷ। ମାନେ ବଡ଼ ବଡ଼ ମୁଦି ସାଙ୍ଗକୁ ବଡ଼ ବଡ଼ କାନର ବି ମିଳିଯିବ। ଶାଢ଼ୀ ସାଙ୍ଗରେ ମ୍ୟାଚିଂ କରନ୍ତୁ କି ଆପଣ କୁର୍ତ୍ତୀ ସାଙ୍ଗରେ ମ୍ୟାଚିଂ କରନ୍ତୁ, ଜିନ୍ସ ପ୍ୟାଣ୍ଟ ସାଙ୍ଗରେ ମ୍ୟାଚିଂ କରିବା ପାଇଁ ବି ଆପଣଙ୍କୁ ଏଇଠି ଇୟରିଂ କି କାନର କି ମୁଦି ଆପଣଙ୍କୁ ସବୁ କିଛି ଏଇଠି ମିଳିଯିବ। ମାନେ ଛୋଟ ଷ୍ଟେସନାରୀ ସପ୍, କିନ୍ତୁ ଆପଣଙ୍କୁ ସବୁ କିଛି ଏଇଠି ମିଳିଯିବ। ପୁରା ଫୁଟପାଥ ଉପରେ ଯେହେତୁ ରହୁଛି, ସେମାନେ ବହୁତ ସାରା ଆଇଟମ୍ ବି ରଖିଛନ୍ତି। ଏବେ ନୂଆ ନୂଆ କ୍ଲିପ୍, କ୍ଲଚର୍, ଚାବିରିଙ୍ଗ ଯାହା ସବୁ ବାହାରିଛି, ସବୁ ଆପଣଙ୍କୁ ଏଇ ଜାଗାରେ ଗୋଟିଏ ଜାଗାରେ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ମାନେ ଜିନିଷ ସାଙ୍ଗକୁ ବହୁତ କମ୍ ପ୍ରାଇସ୍ ଯେହେତୁ ରହୁଛି, ସେଇଟା ବହୁତ ଭଲ କଥା। ତ ଏଇଠି ଆପଣ ଦେଖିପାରୁଥିବେ ସେ ଅନୁସାରେ ଲୋକଙ୍କର କେତେ ଗହଳି ହେଉଛି। ଆପଣ ତ ଜାଣିଥିବେ ଏବେ ଟ୍ରେଣ୍ଡିଂରେ ଚାଲିଛି ଚଷମା। ତ ଆପଣଙ୍କୁ ମାର୍କେଟ ବିଲ୍ଡିଂ ଏତେ ସାରା ଚଷମା ସପ୍ ମିଳିବ, ଯେଉଁଠିକି 100 ଟଙ୍କାରେ ଆପଣଙ୍କୁ ଚଷମା ମିଳିଯିବ, ଯେଉଁଟାକି ବହୁତ ଶସ୍ତା ଅଛି। ତ ଆପଣ ଚଷମା ସେଇଠୁ ଆପଣ ଟ୍ରାଏଲ୍ କରିକି ଆଣିପାରିବେ ବହୁତ କମ୍ ପ୍ରାଇସ୍ରେ। ସୁଜ୍ର କଲେକ୍ସନ୍ ଆପଣ ଦେଖୁଥିବେ, ହିଲ୍ ଉପରେ କୁହନ୍ତୁ କି ଫ୍ଲାଟ୍ ଉପରେ ବହୁତ ସୁନ୍ଦର ସୁନ୍ଦର ହେଇଛି। ମାନେ ପୁରା ମାନେ ଚୁମ୍କି ଭଳିଆ ହିଁ ସବୁ ଝଲସୁଛି, ତ ଯେଉଁଟା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତା ସାଙ୍ଗକୁ ପ୍ରାଇସ୍ ବି ତା'ର 300 ଭିତରେ ହିଁ ଆସିବ। ବ୍ୟାଗ୍ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ଆସିଛି। ମାନେ ସବୁ ନୂଆ ନୂଆ ଟ୍ରେଣ୍ଡିଂ କଲେକ୍ସନ୍ ସବୁ ଆସିଛି ଏକ ନମ୍ବରକୁ ଏଇଥରକ। ବହୁତ ଶସ୍ତା, ମାନେ 300, 350 ସବୁ କିଛି ଟ୍ରେଣ୍ଡ ବ୍ୟାଗ୍ ଆପଣଙ୍କୁ ମିଳିଯିବ ପୁରା କମ୍ ପ୍ରାଇସ୍ରେ। ଡ୍ରେସ୍ ଉପରେ ତ କହିବାକୁ ଗଲେ ଆପଣଙ୍କୁ ପ୍ରଥମରୁ ହିଁ ମୁଁ କହୁଛି, ବହୁତ ଶସ୍ତାରେ ଆପଣଙ୍କୁ ସବୁ କିଛି ମିଳିଯାଉଛି। ଆପଣ ଟପ୍, କୁର୍ତ୍ତୀ, ଜେଗିନ୍ସ ଫେଗିନ୍ସ ଯାହା ବି ଏଇଠି ଖୋଜିବେ, ତାହା ଆପଣଙ୍କୁ କମ୍ ପ୍ରାଇସ୍ରେ ହିଁ ମିଳିବ। ତ ଜାଗର ମାର୍କେଟ ମାନେ ଭିଡ଼ ରହିବ। ଆପଣ ଯଦି ମେହେନ୍ଦି କରିବାକୁ ବି ପସନ୍ଦ, ତାହେଲେ ଆପଣ ମେହେନ୍ଦି ହିଁ କରିପାରିବେ। ମେହେନ୍ଦି ପୁରା ଫୁଲ୍ ହ୍ୟାଣ୍ଡ ଆପଣଙ୍କର କଲେ 300 ଟଙ୍କା ଏଇଠି ମିଳିବ। ମାନେ 300 ଟଙ୍କା ସେ ନେବେ, ମେହେନ୍ଦି ପୁରା ଫୁଲ୍ ହ୍ୟାଣ୍ଡ କରିବେ। ତ ଏଇ ସୁବିଧା ବି ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ କୌଣସି ଷ୍ଟିଚିଂ କପଡ଼ା ଯଦି କରିବାର ଅଛି, ତାହେଲେ ବି ଟେଲର ମେସିନ୍ ବାଲା ବସୁଛନ୍ତି। ଆପଣଙ୍କୁ ବି ଏଇଠି ଟେଲର ମେସିନ୍ରୁ ମିଳିଯିବ, ଯେଉଁଟାକି ଷ୍ଟିଚିଂ କଲେ ଆପଣଙ୍କୁ ଟୋଟାଲ୍ 400 ଆସିବ। ମାନେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି, ତାହା ମୁଁ ଇନଫର୍ମେସନ୍ ପୁରା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଉଛି। ତ ଭିଡ଼ିଓଟି ଯଦି ଆପଣ ସ୍କିପ୍ କରିଦେବେ, ତାହେଲେ ଦେଖିପାରିବେନି। ତ ଏଇଠି ଆପଣ ଦେଖିପାରୁଥିବେ ସୋଫା କଭର୍, ଗଡ଼ରେଜ୍ କଭର୍, ଗଦି କଭର୍, ଯାହା ବି ଆପଣଙ୍କ କଭର୍ ବି ଦରକାର, ଏଇଠି ଆପଣଙ୍କୁ ମିଳିଯିବ ସବୁକିଛି। ମାନେ ନୂଆ ନୂଆ ଦୋକାନ ଉପରେ ଆପଣଙ୍କୁ ମୁଁ ଜଣାଇ ଦେଉଛି। ତ ଏଇଠି ସନଗ୍ଲାସ୍ କୁହନ୍ତୁ କି ୱାଚ୍ କୁହନ୍ତୁ କି ପୁଅ ପିଲାଙ୍କର ବେଲ୍ଟ କୁହନ୍ତୁ, ପର୍ସ କୁହନ୍ତୁ, ସବୁ କିଛି ଆପଣଙ୍କୁ ଏଇ ଜାଗାରେ ମିଳିଯିବ। ଲୋକମାନଙ୍କର ଭିଡ଼ରୁ ଆପଣ ଅନ୍ଦାଜ ଲଗେଇ ପାରୁଥିବେ ମାନେ କେତେ ଶସ୍ତା ମାର୍କେଟ ନିହାତି ହେଇଥିବ। ଆଉ ଏଇ ମାର୍କେଟରେ ମାନେ ସବୁ ଜିନିଷ ଯେହେତୁ କମ୍ ପ୍ରାଇସ୍ରେ ମିଳୁଛି, ସେଥିପାଇଁ ତ ଲୋକ ବେଶୀ ଆସୁଛନ୍ତି। ତା ସାଙ୍ଗରେ ଆପଣଙ୍କୁ ମାନେ ଅଲଗା ଅଲଗା ଫୁଡ଼ର ଟେଷ୍ଟ ମିଳିବ, ତେଣୁକରି ବି ବହୁତ ଲୋକ ଆସୁଛନ୍ତି। ଏମିତି ବି ଜିନିଷ ଅଛି ଯେଉଁଠିକି 5 ଟଙ୍କାରେ ଆରମ୍ଭ ମାନେ ଜିନିଷ, ଯେଉଁଟାକି ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ତ ଭିଡ଼ିଓଟି ସ୍କିପ୍ କରିବେନି। ଏଇଠି ଆପଣ ଦେଖନ୍ତୁ, ହିଲ୍ର କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି, ଯାହାକି ପୁରା ମାନେ 300ରୁ 400 ଟଙ୍କା ଭିତରେ ତାଙ୍କ କଲେକ୍ସନ୍ ଅଛି। ଆପଣଙ୍କୁ ଏଠି ଗ୍ୟାରେଣ୍ଟି ଦିଆ ଗୋଲ୍ଡର ମାନେ ଯେଉଁ ଚେନ୍ ବଗେରା ବି ମିଳିଯିବ, ଯେଉଁଟାକି 50-100 ଟଙ୍କାରୁ ଆରମ୍ଭ ହେଇଛି। ତ ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ମାନେ କାନର ଦୋକାନ ଦେଖିବାକୁ ମିଳିବ, ଯେଉଁଠି କମ୍ ପ୍ରାଇସ୍ରେ ସବୁ କିଛି ଅଛି। ଆପଣ ଯଦି ମାନେ ସ୍କୁଲ, କଲେଜ କି ଅଫିସ୍ କୌଣସି ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ର କଲେକ୍ସନ୍ ଏଠି ମିଳିବ, ବହୁତ ଶସ୍ତା ମାଧ୍ୟମରେ ବି ମିଳିଯିବ। ଦେଖନ୍ତୁ, ମାନେ ଷ୍ଟେସନାରୀ ସପ୍ କହିବାକୁ ଗଲେ ତାଙ୍କ ପାଖରେ ଏତେ ସାରା ଜିନିଷ ଆଭେଲେବୁଲ୍ ଅଛି ଯେ ଯାହା ଦେଖିକି ବି ମାନେ ବହୁତ ଇଚ୍ଛା ହେଉଛି ଆଣିବାକୁ। ଆପଣ ଇଚ୍ଛା କରୁନଥିବେ ଆଣିବାକୁ, କିନ୍ତୁ ସେମିତି ଆପଣଙ୍କୁ ଇଚ୍ଛା ହେବ। ତ ଏଇଠି ଆପଣ ଓନିର ଦେଖନ୍ତୁ, ଏତେ ଭେରାଇଟି ଅଛି, ମାନେ ମୁଁ ନିଜେ ବି ଜାଣିନଥିଲି। ଯେଉଁଗୁଡ଼ାକି ଅନଲାଇନ୍ରୁ ଦେଖିଥିଲି, ସେଇଟା ଅନଲାଇନ୍ରେ 200 250 ଦେଖାଉଛି, ଏଇଟା ସବୁ ସେଇଠି 150 ଟଙ୍କା, 100 ଟଙ୍କାରେ ବି ଅଛି, 50 ଟଙ୍କାରେ ବି ଅଛି। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ଅନୁସାରେ ପରଚେସ୍ ସେଇଠୁ କରିପାରିବେ। ତ ଏଇ ମାର୍କେଟ ପରେ ଆମେ ଯିବା ଥାର୍ଡ଼ ମାର୍କେଟକୁ, ଯେଉଁଠିକି ଆପଣଙ୍କୁ ଆହୁରି ଶସ୍ତାରେ ଜିନିଷ ମିଳିବ, ମାନେ 5 ଟଙ୍କାରେ ଯେଉଁଟା ହରେକ ମାଲ ଜିନିଷ ଯେଉଁଟା ମିଳିଯିବ ସେଇଟା। ତ ଆମେ ସେଇ ମାର୍କେଟକୁ ଏବେ ଯିବା, ଯେଉଁଠି 5 ଟଙ୍କାରେ ଆପଣଙ୍କୁ ସବୁ କିଛି ମିଳିଯିବ। ଆଜ୍ଞା ହଁ, କିନ୍ତୁ ଯେହେତୁ ଲେଟ୍ ଏତେ ହେଲାଣି, ତ ତାଙ୍କ ଦୋକାନ ଖୋଲା ଥିବ କି ନାହିଁ ମୁଁ ଏଇଟା ସିଓର ନୁହେଁ, କିନ୍ତୁ I Hope ସେଇଟା ଖୋଲା ଥାଉ। ତ ଏବେ ଆମେ ଚାଲି ଚାଲି ପହଞ୍ଚିଗଲେ ଫାଇନାଲି ମାର୍କେଟର ପୁରା ଏଣ୍ଡ ପର୍ଯ୍ୟନ୍ତ, ଯେଉଁଠିକି ଆପଣଙ୍କୁ ପୁରା ଶସ୍ତାରେ ମିଳିଯିବ ଜିନିଷ ମୁଁ କହୁଛି। ତ ଏଇଠି ଯେତେବେଳେ ଆଗକୁ ଆମେ ଯିବା, ତା ସାମ୍ନାରେ ଆମକୁ ଅଲଗା ଅଲଗା ସପ୍ ବି ଦେଖିବାକୁ, ମାନେ ସେମ୍ ସପ୍ କିନ୍ତୁ ପ୍ରାଇସ୍ ଟିକେ ଅଲଗା ଅଲଗା ରହିବ। ଏଇପଟ ମାର୍କେଟରେ ଆପଣଙ୍କୁ ମାନେ ସବୁ କିଛି ଅଲଗା ଅଲଗା ଭେରାଇଟିର କିଛି ଜିନିଷ ମିଳିବ। ସମ୍ବଲପୁରୀ କୁର୍ତ୍ତୀ ମିଳିଯିବ ଏଇପଟ ମାର୍କେଟରେ ଆପଣଙ୍କୁ। ଆଉ ମାନେ ବ୍ୟାଗ୍ ସିଲେଇ ଏକା ଯଦି କରିବାର ଥିବ ବି ଏଇ ମାର୍କେଟରେ ହେଇପାରିବ। ଏଇଟା ଯେହେତୁ ଏଣ୍ଡିଙ୍ଗ ପଏଣ୍ଟ ରହୁଛି, ତ ଏଇଠି ଆପଣଙ୍କୁ ସବୁ ଭେରାଇଟିର ଅଲଗା ଅଲଗା ଟିକେ, ଯେମିତିକି ବାଉଁଶରେ କିଛି ଜିନିଷ ତିଆରି ହେଉଛି, ସେମିତି କିଛି ଜିନିଷ ବି ଆପଣଙ୍କୁ ମିଳିଯିବ ଏଇ ମାର୍କେଟରେ। ଏଇପଟ ମାର୍କେଟରେ ତେଣୁ ଏତେ ଭିଡ଼ ନାହିଁ, କାହିଁକିନା ଏଇପଟ ମାର୍କେଟରେ ଯାହା ଜରୁରତର ଜିନିଷ ତାହା ହିଁ ମିଳେ। ତ ଯେଉଁଟା ମାନେ ଆପଣ ସେଇଠୁ ଦେଖି ଦେଖି ଆସିଲେ, ସେମ୍ ହିଁ ଜିନିଷ ଏଇପଟେ ଅଛି। ତ ଖାଲି ଟିକେ ଅଲଗା ଅଛି କି ଯେଉଁଟା 5 ଟଙ୍କାର ଦୋକାନ, ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ସେଇ 5 ଟଙ୍କିଆ ସପ୍ ପାଇଁ ହିଁ ଏଇପଟେ ଭିଡ଼ ରହୁଛି। କାହିଁକିନା 5 ଟଙ୍କାରେ ଯେହେତୁ ସବୁ ଜିନିଷ ମିଳୁଛି, ତ ଲୋକମାନେ ବହୁତ ଏକ୍ସାଇଟେଡ଼୍ ଅଛନ୍ତି 5 ଟଙ୍କିଆ ଜିନିଷ କିଣିବାକୁ। ତ ଏଇ ଦୋକାନରୁ ମୁଁ ସବୁବେଳେ ଚପଲ ନିଏ। ତ ତାଙ୍କ ଚପଲର ବହୁତ ଭେରାଇଟି କଲେକ୍ସନ୍ ଏଥରକ ଆସିଛି, ତ ଚପଲ ଗୁଡ଼ାକ ବହୁତ ଭଲ ଲାଗିଲା। ଏଇଠି ଆମେ ଯାଇକି ଦେଖିବା ମୁଦି ଏକା। ଦେଖନ୍ତୁ, 5 ଟଙ୍କିଆ ଦୋକାନରେ ପହଞ୍ଚିଗଲେ ଫାଇନାଲି ଆମେ, ଯେଉଁଠିକି ଆପଣଙ୍କୁ 5 ଟଙ୍କାରେ ଦେଖନ୍ତୁ ମୁଦି ଏକା ମିଳିଯାଉଛି। ଆଉ ତାଙ୍କର ବହୁତ ଅଲଗା ଅଲଗା କଲେକ୍ସନ୍ ବି ଅଛି। ଆପଣ ଏଇଠି ଦେଖିପାରୁଥିବେ, କ୍ଲିପ୍, କ୍ଲଚର୍, ରବର, ଆପଣ ଯାହା ବି ଖୋଜିବେ ତାହା ଆପଣଙ୍କୁ ଏଇଠି 5 ଟଙ୍କାରେ ମିଳିଯିବ, ଯାହାକି ବହୁତ ଶସ୍ତାରେ ଅଛି। ନେକ୍ସଟ ଆମେ ଏବେ ଏଣ୍ଡିଙ୍ଗକି ଯିବା, ଯେତେବେଳେ ଆମକୁ ବାଉଁଶରେ କୁଲା ଆଉ ବାଉଁଶରେ ଟୋକେଇ ସବୁ କିଛି ଆପଣଙ୍କୁ ମିଳିଯିବ ଏଇଠି। ତା ସାଙ୍ଗକୁ କିଛି ଫାଷ୍ଟଫୁଡ଼୍ ଷ୍ଟଲ୍ ଏକା ବି ଅଛି, ଯାହା ଆପଣ ଏଇଠୁ ଖାଇବା ପିଇବାରେ ହେଲ୍ପ ହେବ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଅଛି। ତ ଏଇଗୁଡ଼ା ଏଇ ଲାଷ୍ଟ ଏଣ୍ଡିଙ୍ଗ ମାର୍କେଟରେ ବିକା ହେଉଛି, ଯାହା ଆପଣ ଯଦି ଚାହିଁବେ ପରଚେସ୍ କରିପାରିବେ। ଘର ଜିନିଷ, ମାନେ ଘରୋଇ ଜିନିଷ ଏଇଠି ଆପଣଙ୍କୁ ମିଳିଯିବ ଫାଇନାଲି ଏପଟ ମାର୍କେଟରେ। ମୁଁ କହୁଥିଲି ଆପଣଙ୍କୁ ତିନିଟା ମାର୍କେଟ, ତ ତିନିଟା ମାର୍କେଟର ଏଇଟା ହେଉଛି ଲାଷ୍ଟ ମାର୍କେଟ। ତ ଆମେ ପୁରା ଏବେ ଲାଷ୍ଟରେ ଆସିକି ପହଞ୍ଚି ଯାଇଛେ, ଯେଉଁଠିକି ଆମକୁ ସବୁ ପ୍ରକାର ଜିନିଷ ଦେଖିବାକୁ ମିଳୁଛି। ଏଇଠି ଦେଖନ୍ତୁ, ଚପଲ ସାଙ୍ଗକୁ ଶାଢ଼ୀ ବି ମିଳିଯିବ। ଶାଢ଼ୀ ଏଇଠି ପୁରା ଗଦେଇକି ବିକୁଛନ୍ତି ସବୁ। ଦେଖନ୍ତୁ, ବାଛିକି ନେଉଛନ୍ତି କମ୍। ମାନେ ଏଇଠି ପୁରା ବାର୍ଗେନିଂ ଆପଣ କରିପାରିବେ ପୁରା ଭଲସେ, ମାନେ ପୁରା ଭଲସେ ବାର୍ଗେନିଂ କରିବେ। ଯାହା ଆପଣ ଶାଢ଼ୀ ଗୁଡ଼ା ସେ କହିବେ 2500, 3000, କିନ୍ତୁ ଆପଣ ଚାହିଁଲେ ଏଇଠି 2000ରେ ବି ଶାଢ଼ୀ ଆପଣଙ୍କୁ, ମାନେ 300 ଟଙ୍କାରେ ବି ଶାଢ଼ୀ ମିଳିଯିବ। ତ ଏଇଠୁ ଆପଣ ଦେଖିକି ବାର୍ଗେନିଂ କରିବେ। ନେକ୍ସଟ ଚାଲନ୍ତୁ ଏବେ ଆଗକୁ ଯିବା। ଆଗକୁ ଗଲାବେଳେ ଆମେ ଦେଖିବା ଅଲଗା ଅଲଗା ପୁଣି ଶାଢ଼ୀ, ତା ସାଙ୍ଗକୁ ଚୁଡ଼ି। ସେମ୍ ଯାହା ଦେଖିଥିଲେ ସେପଟ ମାର୍କେଟରେ, ଏଇଟା ତା ଅପୋଜିଟ୍ ସାଇଡ଼୍ ଯେହେତୁ ଆପଣଙ୍କୁ ସେମ୍ ହିଁ ଦେଖିବାକୁ ମିଳିବ ଜିନିଷ। ଏଇଠି ଯେତେ ସବୁ କୁର୍ତ୍ତୀ ସବୁ ଗଦେଇକି ବିକୁଥିଲେ, ତାର ପ୍ରାଇସ୍ ଥିଲା 100 ଟଙ୍କା। ତେଣୁକରି ସେ ଦୋକାନରେ ପୁରା ବାଡ଼ିଆ ପିଟା ଚାଲିଥିଲା କ'ଣ ନେବା ପାଇଁ, ଯେଉଁ ସବୁ ହାତ କଟା ଥିଲା। ତ ନେକ୍ସଟ ଏବେ ଆମେ ଆଗକୁ ଯିବା, ପୁଣି ଆଉ କ'ଣ ଅଛି ଦେଖିବା ପାଇଁ। ଆଉ କ'ଣ ଯେତେବେଳେ ଅଛି ଦେଖିବା ପାଇଁ, ପହଞ୍ଚିଗଲେ ଗୋଟେ ବ୍ୟାଗ୍ ଦୋକାନରେ, ଯେଉଁଠି ଆପଣଙ୍କୁ ବ୍ୟାଗ୍ ମିଳିଯିବ 200, 300, 250, 500, ଏମିତି ସବୁ ତାଙ୍କର ଅଲଗା ଅଲଗା ରେଞ୍ଜ ରହୁଛି। ସେଇ ରେଞ୍ଜ ଅନୁସାରେ ଆପଣଙ୍କୁ ଏଇଠି ସବୁ ମିଳିଯିବ। ମାନେ ଜିନିଷକୁ ଦେଖିକି ରେଟ୍ ଅଛି, ତ ଆପଣଙ୍କୁ ଯେଉଁ ରେଟ୍ଟା ସୁଇଟେବୁଲ୍ ଲାଗିବ, ଆପଣ ସେଇ ରେଟ୍ ଅନୁସାରେ ଏଇଠୁ ପରଚେସ୍ କରିପାରିବେ। ନା କି ଏକ ନମ୍ବରରେ କେବଳ ଏକ୍ସପେନ୍ସିଭ୍ ଜିନିଷ ମିଳେ, ନା କି ପୁରା ଚିପେଷ୍ଟ ରେଟ୍ରେ ଜିନିଷ ମିଳେ, ସେମିତି କିଛି ନାହିଁ। ମାନେ 5 ଟଙ୍କାରେ ବି ଜିନିଷ ମିଳେ, 100 ଟଙ୍କାରେ ବି ଜିନିଷ ମିଳେ, 5000 ଟଙ୍କାରେ ବି ଜିନିଷ ମିଳେ। କିନ୍ତୁ ଆପଣ ଆପଣଙ୍କ ରେଞ୍ଜକୁ ଦେଖିକି ହିଁ ସପିଂ କରିବେ। କିନ୍ତୁ ମୁଁ ଯେହେତୁ ଯାଇଥିଲି ମାନେ ବହୁତ କମ୍ ଜିନିଷ ପରଚେସ୍ କରିବା ପାଇଁ ଆଉ ଆପଣଙ୍କୁ ଖାସ୍ କରି ବୁଲେଇକି ବି ଦେଖେଇବା ପାଇଁ କି କ'ଣ ସବୁ ଜିନିଷ ଏଥର ନୂଆ ଆସିଛି। କାହିଁକିନା ଯେହେତୁ ଗୋଟେ ଗୋଟେ ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ସବୁ ନୂଆ ନୂଆ ଅଲଗା ଅଲଗା ଜିନିଷ ଆସୁଛି। ତ ଏଇଥରକ ଖାସିୟତ ଥିଲା କଟନ୍ କୁର୍ତ୍ତୀ, ଯାହାକି ସର୍ଟ କୁର୍ତ୍ତୀ, ଲଙ୍ଗ୍ କୁର୍ତ୍ତୀ ସବୁ କଟନ୍ର ଆପଣଙ୍କୁ ମିଳିଯିବ ପୁରା କମ୍ ପ୍ରାଇସ୍ରେ। ଆଉ ନୂଆ ନୂଆର ଭ୍ୟାନିଟି ବ୍ୟାଗ୍, ପର୍ସ, ଆପଣଙ୍କୁ ସବୁ କିଛି ଏଥର ନୂଆ ନୂଆ ସବୁ ଆସିଛି। ଆପଣଙ୍କୁ ସେଗୁଡ଼ା ସବୁ ସମ୍ବଲପୁରୀ କଟନ୍ କପଡ଼ା ଟାଇପ୍ର ଆପଣଙ୍କୁ ସେଇ ସବୁ ଜିନିଷ ମିଳିଯିବ, ଯାହାକି ପୁରା କମ୍ ପ୍ରାଇସ୍ରେ। ଯେହେତୁ ପ୍ରାଇସ୍ କମ୍ ଅଛି, ତେଣୁକରି ପୁରା ଗଦା ହେଇକି ବିକା ହେଉଛି। ଏଇଠି ଆପଣଙ୍କୁ ଚଷମାର ସପ୍ ମିଳିଯିବ, ଯେଉଁଠିକି ଚଷମା ପୁରା କମ୍ ରେଟ୍ରେ, ମାନେ 100 ଟଙ୍କାରେ ଚଷମା ମିଳିଯାଉଛି। ନେକ୍ସଟ ତ ଆମେ ଆପଣ ଜାଣିଥିବେ, ଯେମିତିକି ଷ୍ଟେସନାରୀ ଦୋକାନରେ ସବୁ ଜିନିଷ ସେମିତି ହିଁ ଆପଣଙ୍କୁ ମିଳିଯିବ। ନର୍ମାଲି ସବୁ କିଛି 30 ଟଙ୍କା, 20 ଟଙ୍କା, 50 ଟଙ୍କା, ନେଲ୍ ପଲିସ୍ ସବୁ ଷ୍ଟାର୍ଟିଂ 50 ଟଙ୍କା। ଏଇଠି ଆପଣଙ୍କୁ ଗଜରା ହେକା 20 ଟଙ୍କାରେ ବି ମିଳିଯିବ। ଆପଣ ଯଦି ଚାହିଁବେ ଫ୍ରୁଟ୍ ସାଲାଡ଼, ତାହା ବି ଆପଣଙ୍କୁ ଏଇଠି ମିଳିଯିବ। ଆପଣ ଦେଖିପାରୁଥିବେ, ଏଇ ଗୋଟେ ଛୋଟିଆ ମାର୍କେଟରେ କେତେ ସାରା ଜିନିଷ ଆଭେଲେବୁଲ୍ ଅଛି, ମାନେ କେତେ ସାରା ଜିନିଷ। ଦୁଇପଟେ ଟୋଟାଲ୍ ଦୋକାନ ଅଛି, ମଝିରେ ରାସ୍ତା ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଷ୍ଟେସନାରୀ ସପ୍କୁ ଆମେ ଆସିକି ପହଞ୍ଚିଗଲେ, ଯେଉଁଠିକି ଆପଣଙ୍କୁ ସବୁକିଛି 20 ଟଙ୍କା, ତା ସାଙ୍ଗକୁ 50 ଟଙ୍କା, 100 ଟଙ୍କା, ମାନେ ଯେମିତି ଟ୍ରେଣ୍ଡିଙ୍ଗ ଚାଲିଛି ସେମିତି ହଳଦୀ, ମେହେନ୍ଦି ସବୁ ପାଇଁ ଆପଣଙ୍କୁ ଅଲଗା ଅଲଗା ଜୁଏଲାରୀ ସାଙ୍ଗକୁ ଅଲଗା ଅଲଗା, ମାନେ ପ୍ରିଣ୍ଟେଡ଼ ବାଲା ତାଙ୍କର ଅଲଗା ଅଲଗା, ମାନେ ଲେଟର୍ ଟାଇପ୍ର ସେମିତି ସବୁ ମିଳିଯିବ। ଏଇଠି ଆପଣ ଗହଳି ଦେଖିକି ଅନ୍ଦାଜା ହିଁ ଲଗେଇ ପାରୁଥିବେ କେତେ ସୁନ୍ଦର ଜିନିଷ ମିଳୁଥିବ। ବହୁତ ସୁନ୍ଦର ସୁନ୍ଦର ସେ ଦୋକାନ ସଜେଇବାରେ ବ୍ୟସ୍ତ ଅଛନ୍ତି, କାହିଁକି ନା ବହୁତ ମାନେ ଏଇନୁ ବେପାର ଟାଇମ୍ ଯେହେତୁ, ତେଣୁକରି ସେ ଦୋକାନ ପୁରା ସଜେଇବାରେ ହିଁ ଲାଗିଛନ୍ତି। ମାର୍କେଟ ବିଲ୍ଡିଂ କେବଳ ଲୋକ ସପିଂ ପାଇଁ ଯାଆନ୍ତିନି, କିଛି ଲୋକ ବୁଲିବା ପାଇଁ ଯାଆନ୍ତି, କିଛି ଲୋକ ଖାଇବା ପାଇଁ ବି ଯାଆନ୍ତି। ଯେମିତିକି ମୁଁ ଯାଏ ବୁଲିବା ଆଉ ଖାଇବା ପାଇଁ। ସପିଂ ତ ବହୁତ କମ୍ କରିବାକୁ ଯାଏ, କାହିଁକିନା ମୋତେ ଜିନିଷ ବୁଲି ବୁଲି ଦେଖିବା ପାଇଁ ବହୁତ ଭଲ ଲାଗେ। ତେଣୁକରି ମୁଁ ଏଇ ମାର୍କେଟକୁ ଯାଏ। ଏଇଠି ଆପଣ ଦେଖିପାରୁଥିବେ କେତେ ଜିନିଷ ଅଛି, ମାନେ ସବୁ ଅଲଗା ଅଲଗା ଏତେ ଜିନିଷ ଅଛି, ସବୁ ଆଣିବାକୁ ଇଚ୍ଛା, କିନ୍ତୁ ଆଣିକି ଘରେ ଗଦେଇକି ମାଡ଼ ଖାଇବା ଅପେକ୍ଷା ନ ଆଣିବାଟା ଭଲ। ତ ଏଇଠିକି ଯାଏ ମୁଁ ବୁଲି ବୁଲି ଆପଣଙ୍କୁ ଦେଖାଇବା ପାଇଁ କି ପ୍ରତି ମାସରେ ଅଲଗା ଅଲଗା ତାଙ୍କର କ'ଣ କଲେକ୍ସନ୍ ଆସୁଛି, ଯାହାକି ଭିଡ଼ିଓ ମାଧ୍ୟମରେ ଦେଖିକି ଆପଣ ଯାଇକି ସପିଂ କରିପାରିବେ। ତ ଏଇଠି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିଲେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଏଥରକ ଆଇଛି, ଯାହାକି ମୋତେ ଦେଖିକି ତ ବହୁତ ଲୋଭ ଲାଗିଥିଲା। ଆପଣଙ୍କୁ ଲୋଭ ଲାଗୁଛି ନା ନାହିଁ, ତାହା ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆପଣଙ୍କ ଭଲ ପାଇବା ଭିଡ଼ିଓ ମାଧ୍ୟମରେ ଏମିତି ହିଁ ମୋର ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଏମିତି ମୋ ଭିଡ଼ିଓ ଗୁଡ଼ାକୁ, ଚ୍ୟାନେଲ୍ ଗୁଡ଼ାକୁ ଭଲ ପାଇବା ଦେଉଥାନ୍ତୁ।
ଆପଣ ଦେଖିପାରୁଥିବେ ଇୟରିଂର କେତେ ବଡ଼ ବଡ଼ ସପ୍ ଅଛି, ଯେଉଁଠିକି ମାନେ ଟୋଟାଲ୍ 30 ଟଙ୍କାରୁ 50 ଟଙ୍କା ଭିତରେ ଇୟରିଂ ମିଳିବ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଥରକ ଆସିଛି ସବୁ ଜିନିଷର, ମାନେ ଜାଗର ପାଇଁ ପୁରା। ଆପଣଙ୍କୁ ଯଦି ବ୍ଲାଉଜ୍ କି ଚୁଡ଼ିଦାର ହେକାରେ ଲଟକନ୍ ଲଗାଇବାର ଅଛି, ତାହା ବି ଆପଣଙ୍କୁ ଏଇଠି 100 ଟଙ୍କାରେ ମିଳିଯିବ। ମାନେ ଅତି କମ୍ ପ୍ରାଇସ୍ଟା 5 ଟଙ୍କାରୁ ଆରମ୍ଭ କରିକି ଟିକେ ମାନେ ଏକ୍ସପେନ୍ସ ହେଲେ 100 ଟଙ୍କାରେ ମିଳିଯିବ। ତ ଏଇଠି କୁର୍ତ୍ତି, ପ୍ଲାଜୋ ପ୍ୟାଣ୍ଟ ଦେଖିପାରୁଥିବେ, କଟନ୍ର ଆପଣଙ୍କୁ ସବୁ କିଛି ମିଳିଯିବ। ଗଞ୍ଜି ଆଇଟମ୍ ଆପଣଙ୍କୁ କଟନ୍ର ମିଳିଯିବ, ଗଞ୍ଜି ଆଇଟମ୍ ମିଳିଯିବ। ଏଇଠି ଚପଲ ଗଦା ହେଇକି ବିକା ହେଉଛି 150 ଟଙ୍କାରେ। ତ 150 ଟଙ୍କାରେ ଏଇଠି ସମସ୍ତେ ବାଛିକି ନେଉଛନ୍ତି। ଟ୍ରଲି ବ୍ୟାଗ୍ ଗୁଡ଼ା ଆପଣ 300, 350, 200ରେ ବି ମିଳିଯିବ, ଛୋଟ ଗୁଡ଼ା ପୁରା। ଫ୍ୟାମିଲି ସହିତ ଉଠି ଆସିଛନ୍ତି ପୁରା ସପିଂ କରିବାକୁ, କେତେ ଖୁସି ଆଉ କେତେ ମଜାରେ। ଏଇଠି ବହୁତ ଲୋକ ଆସିଛନ୍ତି ପୁଣି ବୁଲିବାକୁ, ଆଉ ବହୁତ ଲୋକ ପକେଟ୍ ମାରିବାକୁ କରିବାକୁ ବି ଆସିଛନ୍ତି। ତ ବି କେୟାରଫୁଲ୍ ପକେଟ୍ ମାରଙ୍କ ଉପରେ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କୁର୍ତ୍ତି କଲେକ୍ସନ୍ ତାଙ୍କର ଅଛି।
ଆଜିର ଭିଡ଼ିଓରେ ଆପଣ
ମାର୍କେଟ ବିଲ୍ଡିଂ ପୁରା ବୁଲିଲେ, କାହିଁକିନା ମାର୍କେଟ ବିଲ୍ଡିଂ ଏତେ ମୋତେ ପସନ୍ଦ ଲାଗେ କି ସବୁ ମାସରେ ଥରେ ତ ମୁଁ ନିହାତି ଯାଏ ଦେଖିବା ପାଇଁ କି ମାର୍କେଟ ବିଲ୍ଡିଂକୁ ଏଥର କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି। ଆଉ ବୟଫ୍ରେଣ୍ଡ ପକେଟରୁ ପଇସା ଝଡ଼େଇବାର ୟାଠୁ ଭଲ ମୌକା ମିଳିବନି କେବେ। ତେଣୁକରି ମୁଁ ଯାଏ, ବୁଲାବୁଲି କରିକି ସବୁଆଡ଼େ ଦେଖେ କ'ଣ ଜିନିଷ ଆସିଛି କିଣାକିଣି କରିବା ପାଇଁ। ଆଉ କିନ୍ତୁ ଏଥରକ ଏତେ କିଛି ଭଲ ମାନେ ଆସିଥିଲା, ସବୁ କିଛି ଭଲ, କିନ୍ତୁ ମୋ ପସନ୍ଦ ଯେ ଯେମିତିକି ମୋର ଫୁଲ୍ କୁର୍ତ୍ତି ପସନ୍ଦ କି ମୋର ଟିକେ ଅଲଗା ୟୁନିକ୍ ପସନ୍ଦ, ତ ସେଇଟା ମୋତେ ମିଳିନଥିଲା। କିନ୍ତୁ ମୁଁ ବୁଲାବୁଲି କରିକି ପୁରା ସପିଂ ବହୁତ ଭଲସେ କରିଥିଲି ଆଉ ଘରକୁ ବି ଆସିଥିଲି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ସୁନ୍ଦର ଭିଡ଼ିଓରେ, ଯାହାକି ହେବ ଆପଣଙ୍କ ପାଇଁ ବହୁତ ଭଲ। ତ ପ୍ଲିଜ୍, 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 ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।